ପୁରା ଗୁଣ୍ଡ।
ଏମିତି ତାକୁ ଆମେ ଛାଣିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ହେଇଗଲାଣି ସାଙ୍ଗମାନେ। ତ ସାଙ୍ଗମାନେ, ପୁଣି ଏକ ନୂଆ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ଆମେ ପୁଣି ଆସିଗଲେ ଗୋଟେ ନୂଆ ଭିଡ଼ିଓ ନେଇକି, ଶାନଦାର ଭିଡ଼ିଓ ନେଇକି। ଆଉ ଆଜି ବନେଇବା ଆଳୁର ଝୁଡ଼ି ଭଜା। କ'ଣ ଆଳୁର ଝୁଡ଼ି ଭଜା?
ଆଳୁର ଝୁଡ଼ି ଭଜା।
ଆଳୁର ଝୁଡ଼ି ଭଜା, ଭୁଜିଆ, ଯେଉଁ ଭୁଜିଆ କୁହନ୍ତି, ଆଳୁର ଭୁଜିଆ ବନେଇବା, ଝୁଡ଼ି ଭଜା। ଆଉ କେମିତି ବନା ହେଉଛି, ବୋଉ ବନେଇକି ଆପଣଙ୍କୁ ଦେଖେଇବ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଆଉ ସବୁବେଳେ ଆପଣଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଆମେ ଚେଷ୍ଟା କରିବା।
ଦେଖନ୍ତୁ, ଏବେ ସିଝା ଆଳୁ ଗିଟାର କରିବା।
ତ ସାଙ୍ଗମାନେ, ଆଉ ବହୁତ କହିପାରୁନି, ଆଉ ମାଇଣ୍ଡକୁ ନେବେନି। ଆଉ ସେ ଗିଟାର କହୁଛି।
ମୋ ପାଠ ପଶୁନି, ଆଉ କ'ଣ କରିବି?
ଆଉ ସିଝା ଆଳୁଟାକୁ ଆମେ ଗ୍ରେଟର କରିନେବା। ଦୁଇଟା ଆଳୁ ଆମେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛୁ, ତାକୁ ଗ୍ରେଟର କରିନେବା। କହିବୁ ଗ୍ରେଟର।
ମୋର ଅଧିକା ଅଧେ କଥା ମୋ ପାଠରେ ପଶୁନି, ମୁଁ ପୁରା କହିପାରୁନି। ମୋର କଥାଟା ମୋର ଅଟିକି ହେଉଛି। ପିଲାମାନେ କିଛି ମାଇଣ୍ଡ କରିବେନି। ମୋର ଅଧିକାଂଶ କଥା ଟିକେ ମାନେ ଟିକେ ଦେଢ଼ କିଲା କ'ଣ ଟିକେ ହେଇଯାଉଛି ବେଳେବେଳେ, ଆଉ ଟିକେ ପାଠରେ ପଶେନି ଟିକେ ସମ୍ପୂର୍ଣ୍ଣ କଥା, ଆଉ ସେଥିପାଇଁ ଟିକେ ଦେଢ଼ ହେଇଯାଉଛି, ଆଉ ଟିକେ କିଛି ମାଇଣ୍ଡ କରିବେନି।
ତ ସାଙ୍ଗମାନେ, ଦେଖିବା ତ ଆମର ଗ୍ରେଟର ହେଲା, ଆଳୁ ଗ୍ରେଟର ହେଲା। ତାପରେ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ କ'ଣ କରିବୁ?
ତାକୁ ଟିକେ ଅଳ୍ପ ପାଣି ଦେଇ ତାକୁ ଚକୁଟିବା।
ପାଣି ବି ଦେବୁ ଏଥର?
ଟିକେ ଅଳ୍ପ ପାଣି ଦିଆଯିବ। ଦେନି ପାଣି ବୋତଲଟା।
ତ ସାଙ୍ଗମାନେ, ଏଥର ଆମେ ଅଳ୍ପ ପାଣି ଦେଇକି ତାକୁ ଚକୁଟିବା, କାହିଁକିନା ଆଳୁର ହେଉଛି ଆମର ଝୁଡ଼ି ଭଜା, ଭୁଜିଆ। ସାଙ୍ଗମାନେ, ଆମେ ତାପରେ କିଛି ନେବା ବେସନ। ଦେଖିପାରୁଥିବେ, ଅଳ୍ପ ମାତ୍ରାରେ ବେସନ ନେବା, ବେଶୀ ନେବାନି। ଦେଖିପାରୁଥିବେ, ଅଳ୍ପ ଦେଖିବେ, ଏତିକି ନେଲା ଆମେ ବେସନ। ବାଇଣ୍ଡିଂ ହେବା ପାଇଁ ପଡ଼ିଗଲା ବେସନ। ତାପରେ ପଡ଼ିଲା ଲୁଣ। ଲୁଣ ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ହଳଦୀ।
ତାପରେ ପଡ଼ିଲା ହଳଦୀ।
କାଶ୍ମୀରୀ ଲଙ୍କାଗୁଣ୍ଡ।
ତାପରେ ନେଲେ ଆମେ କାଶ୍ମୀରୀ ଚିଲି ପାଉଡ଼ର। ଆମେ ଅଳ୍ପ ନେଇଛୁ, ଆପଣ ଚାହିଁଲେ ଆପଣ ହିସାବରେ ନେଇପାରିବେ। ତାପରେ ଆମେ ନେଲେ ଆମଚୁର। ତାପରେ ଏଟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖିବା ତ ବୋଉ କେମିତି ଗୋଳଉଛି। ଏଇଠି ସାଙ୍ଗମାନେ ମନେ ରଖିଥିବେ, ମାନେ ବେସନଟାକୁ ବହୁତ କମ୍ ମାତ୍ରାରେ ନେବେ। ମାନେ ଆମର ବେସନ ବେଶୀ ନେଲେ ମାନେ ଆଳୁଟାକୁ ଆମେ ଜାଣିପାରିବେନି, ଆଳୁ ପଡ଼ିଛି ବୋଲି ଜାଣିପାରିବେନି। ତାକୁ ଆମେ ଗୋଳେଇ ନେବା ଭଲ ଭାବରେ। ତ ସାଙ୍ଗମାନେ, ଏଇଠି ଆମେ 2 ଚାମଚ ନେବା ରିଫାଇନ୍ ତେଲ। 2 ଚାମଚ ଆମର ପଡ଼ିଗଲା ରିଫାଇନ୍ ତେଲ। ତ ସାଙ୍ଗମାନେ, ଆମେ ଯେଉଁ ପକେଇଲେ ଆମଚୁର, ଆମଚୁରଟା ପକେଇବାର କାରଣ ହେଲା କି ଟିକେ ଏଇଟା ଆମର ଖଟା ଖଟା ଲାଗିବ, ଭୁଜିଆଟା ଟିକେ ମାନେ ଖଟା ଖଟା ଲାଗିବ, ସେଥିପାଇଁ ଆମେ ଟିକେ ଆମଚୁର ପକେଇଲୁ। ଆପଣ ଚାହିଁଲେ ପକେଇ ପାରନ୍ତି, ନ ଚାହିଁଲେ ନ ପକେଇ ପାରନ୍ତି। ଆମଚୁର ପକେଇଲା ମାନେ ଟିକେ ଟେଷ୍ଟିଟା ବଢ଼ିବ, ଖାଇବାକୁ ସ୍ୱାଦିଷ୍ଟ ଲାଗିବ, ଖଟା ମିଠା ଲାଗିବ।
ଅଳ୍ପ କିଛି ଚାଟ୍ ମସଲା ପକେଇବା, ଟେଷ୍ଟ ଆସିବ।
ଏବେ ଲାଷ୍ଟରେ ଆମେ ପକେଇଲେ ଚାଟ୍ ମସଲା, ଆହୁରି ଟେଷ୍ଟଟାକୁ ବଢ଼େଇବ। ଆପଣ ଚାହିଁଲେ ଆହୁରି ଏଥର ଚିଲି ସସ୍ ଆଉ ଟମାଟୋ ସସ୍ ବି ପକେଇ ପାରିବେ, କାହିଁକିନା ଆମେ ପକାଉନାହୁଁ। ଦେଖନ୍ତୁ, ଏମିତି ତାକୁ ଫେଣ୍ଟେଇ ନେବେ, ପୁରା ବଜାର ଭଳି ଆଉ ସ୍ୱାଦିଷ୍ଟ ସ୍ୱାଦ ପାଇବେ ଆପଣ ପୁରା ଆଳୁ ଭୁଜିଆରେ, ଆଳୁ ଝୁଡ଼ି ଭଜା। ସାଙ୍ଗମାନେ, ଏଠି ଆମେ ଗୋଳେଇକି ରଖିନେଇଛେ, ଦେଖିପାରୁଥିବେ। ଆଉ ଏବେ ଆମେ ଛାଣିବା, ଏଇ ମେସିନ୍ ଦ୍ୱାରା ଛାଣିବା। ଦେଖିପାରୁଥିବେ, ଏଇ ମେସିନ୍ ଦେଖିପାରୁଥିବେ, ଏତିକି ପତଳା ଅଛି ଏ ଭୁଜିଆର ହୋଲ୍। ଆମେ ଏଇଥିରେ ଛାଣିବା। ବୋଉ ଏଥିରେ ପୁରେଇବ ନେ ପୁରା। ଯଦି ଆପଣଙ୍କ ପାଖରେ ଏଇ ମେସିନ୍ ନାହିଁ, ତାହେଲେ କାମ କରିବେ, ଗୋଟେ ବୋତଲକୁ, ବୋତଲ ଢାକୁଣିକୁ ହୋଲ୍ କରିଦେବେ। ହୋଲ୍ କରିକି ତା ଭିତରେ ବେସନ ଏମିତି ପୁରେଇ ଦେବେ।
ଏମିତି ପୁରେଇ ନେବା ବୋତଲ ଭିତରେ, ତାପରେ ଢାକୁଣି ଦେଇକି ତାକୁ ଛାଣିବା। ତ ସାଙ୍ଗମାନେ, ଦେଖିପାରିଲେ, ଆମର ମସଲା ଭରା ହେଇଗଲା। ତାପରେ ଆମେ ଢାକୁଣି ଲଗେଇବା। ଏମିତି ତାକୁ ଟାଇଟ୍ କରିନେବା। ତାପରେ ତେଲ କଡ଼ା ବସେଇବା, ତାପରେ ତେଲ କଡ଼ାରେ ଆମେ ଛାଣିବା।
ହେଲା ଗ୍ୟାସ୍।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ବାପା ଗ୍ୟାସ୍ ଲଗେଇ ଦେଇଛନ୍ତି ଆଉ ତେଲ ବି ଢାଳି ଦେଲେଣି। ତେଲ ଗରମ ହେଲା ପରେ ଆମେ ଛାଣିବା।
ପିଲାମାନେ, ଏବେ ତେଲ ଗରମ ହେଇଗଲା, ଏବେ ଛାଣିବା ଆରମ୍ଭ କରିବା। ଆସନ୍ତୁ ଦେଖିବା।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଆମର ଛଣା ହେଲା। ଦେଖିପାରୁଥିବେ କେମିତି ପଡ଼ୁଛି, ଦେଖିପାରୁଥିବେ। ଏମିତି ଆମେ ତାକୁ ଘୁରେଇବା, ସେ ଧୀରେ ଧୀରେ ପଡ଼ିବ। ଦେଖିପାରୁଥିବେ କେତେ ସୁନ୍ଦର ତେଲ ଗରମ ହେଇଯାଇଛି ଆଉ ଧୀରେ ଧୀରେ ଏମିତି ଆମେ ସବୁ ଛାଣିଦେବା। ଦେଖିପାରୁଥିବେ କେତେ ସୁନ୍ଦର ହେଉଛି। ଆପଣ ଜଣା ହିଁ ପଡ଼ିବନି ଇଏ ଆଳୁର ଭୁଜିଆ ହେଉଛି। ଏମିତି ଘରେ ଥରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ଆମକୁ କମେଣ୍ଟ କରିବେ କେମିତି ଲାଗୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ହେଇ ଆସିଲାଣି ଝୁଡ଼ି ଭଜା। ଏବେ ଆମେ ତାକୁ କାଢ଼ିଦେବା।
ଓହୋ, ସେ ଯେଉଁ ଆଣ୍ଟିବାୟୋଟିକ୍ ଯେଉଁ ଦେଉଛି, ସେଇଟା ହେଉଛି କ'ଣ, ସେ ସବୁ ରଙ୍ଗ ବି କାମ କରିବ। ତାର ଯେଉଁ ଅପରେସନ୍ ହେଇଛି ସେଟା ପାଇଁ କାମ କରିବ। ସେ ଯେଉଁ ଗୋଡ଼
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଝୁଡ଼ି ଭଜା କେତେ ସୁନ୍ଦର ହେଇଛି, ଆଳୁ ଝୁଡ଼ି ଭଜା।
ସବୁ ରକମ ଆଣ୍ଟିବାୟୋଟିକ୍ଟା କାମ କରିବ। ସେ ଭେଲ ଦେଉଛି, ଜଲ୍ଦି କାମ କରିବ। ଏଇଟା ହେଉଛି କ'ଣ, ଭେଲ ଦେଲା ବେଳକୁ ଜଲ୍ଦି କାମ କରିକି କମିଗଲା 2 ଦିନ।
ଏପଟରେ ଆମେ ଦେଖନ୍ତୁ ଭାଜିକି ରଖାହେଇଛି।
ମୁଁ ଭିନେର ପଚାରିଲି, ମୁଁ
ପିଲାମାନେ, ଆମର ଦେଖନ୍ତୁ ଆଳୁ ଝୁରି ଭଜା ଆମର ହେଇଗଲା ରେଡ଼ି।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଆମର ହେଇଗଲା ଆଳୁ ଝୁଡ଼ି ଭଜା। ଏମିତି ଘରେ ବନେଇ ଖାଆନ୍ତୁ। ଭାଇ, ଦେଖାନି କେତେ କ୍ରିସ୍ପି ହେଇଛି ଦେଖିବା।
ପୁରା କୁଟକୁଟକା, ପୁରା ଗୁଣ୍ଡ।
ଦେଖିପାରୁଥିବେ, ଆବାଜ ଶୁଣିପାରୁଥିବେ।
ପୁରା ଗୁଣ୍ଡ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛୁ।
ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।